ଚାଷ ଜମିକୁ ଜଳସେଚନ ସୁବିଧା ଦାବିରେ ଆଜି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ତିଖାଲି ଡ୍ୟାମ୍ରୁ ମେଗା ଲିଫ୍ଟ ପ୍ରକଳ୍ପ, ଚାନ୍ଦୋପଲା 1 ଓ 2 ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ତଥା ଭାଲୁଡୁଙ୍ଗୁରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ଦାବିରେ କ୍ରିୟାନୁଷ୍ଠାନ କମିଟି ଚାନ୍ଦୋପଲା ତରଫରୁ ଖଡ଼ିଆଳ ନୂଆପଡ଼ା ରାସ୍ତା 353 ରାଜପଥ ଅବରୋଧ କରାଯାଇଛି। ଫଳରେ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳ ବ୍ଲକର ସାନ ମହେଶ୍ୱର, ବରଗାଁ, ଭୋଜପୁର, ଚନାବେଡ଼ା ଓ କୋମନା ବ୍ଲକର ପେନ୍ଦ୍ରାବନ ଗ୍ରାମ ପଞ୍ଚାୟତର 24 ଗ୍ରାମର ଚାଷୀମାନେ ସାମିଲ ହୋଇଥିଲେ। ଏହି ଗ୍ରାମ ପଞ୍ଚାୟତର 332 ହେକ୍ଟର ଜମିକୁ ଜଳସେଚନ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଛି। ଏପରିକି 2022 ନିର୍ବାଚନ ବର୍ଜନ ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ପରେ ଲୋକେ ଭୋଟ ଦାନରେ ସାମିଲ ହୋଇଥିଲେ। ପ୍ରଶାସନ କିନ୍ତୁ ପ୍ରତିଶ୍ରୁତି ରଖିଲା ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ଆଜି ରାସ୍ତା ଅବରୋଧ କରାଯାଇଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଭାପତି ଜଗତ ରାମ ଶବରଙ୍କ ସମେତ ଚାଷୀ ନେତା ଅମ୍ବିକା ତ୍ରିବେଦୀ, ଅମରେଶ ପଟ୍ଟନାୟକ, ସିଦ୍ଧାର୍ଥ ଶଙ୍କର ମହାପାତ୍ର, ରାଜେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ତିଖାଲିରୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ଗ୍ରାମ ସବୁ ଉକ୍ତ ଡ୍ୟାମ୍ରୁ 1ରୁ 5 କିଲୋମିଟର ଦୂରତା ମଧ୍ୟରେ ଥିଲେ ମଧ୍ୟ ଚାଷ ଜମି ସବୁ ଜଳସେଚିତ ହୋଇପାରୁନି। ଅନ୍ୟପକ୍ଷରେ ଶହ ଶହ କିଲୋମିଟର ଦୂରରେ ଥିବା ଗାଁ ସବୁ ଜଳସେଚନ ସୁବିଧା ପାଉଛନ୍ତି। ତିଖାଲି ଡ୍ୟାମ୍ରୁ ପ୍ରାୟ 16,000 ଜମି ଜଳସେଚିତ ହୋଇପାରୁଛି। ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଆନ୍ଦୋଳନକାରୀଙ୍କ ସହ ଆସି ଆଲୋଚନା କରିଥିଲେ। ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାର ପ୍ରତିଶ୍ରୁତି ସେ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଚାନ୍ଦପଲା 1 ଓ 2 ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କ୍ରିୟାନୁଷ୍ଠାନ କମିଟି ସେ ଦାବିପତ୍ର ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ଆଉ ସେଇ ଉପରେ ଆମର ତାଙ୍କ ସହିତ କଥାବାର୍ତ୍ତା ହେଲା, ମିଟିଂ କରାହେଇଛି। ଯେହେତୁ ଜିଲ୍ଲାପାଳ ମଧ୍ୟ ଏଥି ପ୍ରତି ଯଥେଷ୍ଟ ଯତ୍ନଶୀଳ ଅଛନ୍ତି ଏବଂ ଯତ୍ନବାନ ଅଛନ୍ତି, ସରକାରଙ୍କ ପାଖକୁ ସେ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ସରକାର ସେଟା ତାଙ୍କର କ୍ରିୟାଶୀଳ ବିଚାରାଧୀନ ଅବସ୍ଥାରେ ଅଛି ଏବଂ ଆମେ ମଧ୍ୟ ତାଙ୍କୁ ପ୍ରତି ମାସ ତାଙ୍କ ଯିଏ କମିଟି ମେମ୍ବର ତାଙ୍କ ସହିତ ମିଟିଂ କରିକିରି ଆମର ଯେତେ ଇରିଗେସନ୍ ପ୍ରୋଜେକ୍ଟ ତାର କେତେ ଡେଭଲପମେଣ୍ଟ ହେଉଛି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା
କ'ଣ କ୍ରିୟାଶୀଳ ବିଚାରାଧୀନ କ'ଣ ଅଛି ଜଣାପଡ଼ିଲାନି ସାର୍।
ଏଇଟା ସେ କଥା ହେଇଛନ୍ତି ଯେ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ଯେଉଁ ଅଛି, ସେଗୁଡ଼ାକ ସେ କନସର୍ନ ଡିପାର୍ଟମେଣ୍ଟରେ ଅଛି ଆଉ ସେ ବିଷୟରେ ସେମାନେ ବିଚାର କରୁଛନ୍ତି।
ତ ଆଗରୁ ତ ସେମିତି ଏକା ଥିଲା, ବର୍ତ୍ତମାନ କ'ଣ ଡେଭଲପ୍ ହେଇଛି?
ସେଇଟା ତ କହୁଛନ୍ତି, ସେଟା ବିଚାରାଧୀନ ସବୁ ଅଛି ଏବଂ ତା ଉପରେ ସେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଲେ।
ଆଜିର ଆନ୍ଦୋଳନଟା ପ୍ରତ୍ୟାହୃତ ହେଲା କି କେମିତି ସାର୍?
ହଁ, ନିଶ୍ଚିତ ଭାବରେ ସେମାନେ କାଲି ହିଁ ଆମେ ଯେଉଁ ମିଟିଂ କରିଥିଲୁ, ସେଇ ସମୟରେ ହିଁ ସେ ରାସ୍ତାରୋକ ହେବ ନାହିଁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେହେତୁ ତାଙ୍କର ଯେତେ ବି ଗାଁ ବାସୀ ଅଛନ୍ତି, ସେମାନେ ଏଠି ଆସିକିରି ମିଟିଂ ଗୋଟେ କରିବେ ଏବଂ ଆମର ଜିଲ୍ଲା ପ୍ରଶାସନର ଯିଏ ପ୍ରତିନିଧି ଅଛନ୍ତି, ସେ ତାଙ୍କ ସହିତ କଥାବାର୍ତ୍ତା ଟିକେ କରିବେ ବୋଲିକିରି ତାଙ୍କର ଯେଉଁ ଗୋଟେ ଅନୁରୋଧ ମାନେ ସେମାନେ ଆଶା କରିଥିଲେ, ସେଥିପାଇଁ ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କ କଥା ସେମାନେ ଏଠି ମଧ୍ୟ ଉପସ୍ଥାପନା କଲେ ଆଉ ଆମର ଜିଲ୍ଲା ପ୍ରଶାସନ ଯେଉଁ ମିଟିଂରେ କୁହାହେଇଥିଲା, ସେ ପ୍ରୋସିଡ଼ିଂ ତାଙ୍କୁ ମଧ୍ୟ ଦିଆହେଇଛି।
ସାର୍, ସବୁ କିଛି ନୂଆପଡ଼ା ହରେଇଛି, କିନ୍ତୁ ବଲାଙ୍ଗୀର ତାର ଫାଇଦା ନେଉଛି, କାଣା କହିବେ?
ନାଇଁ, ଦେଖନ୍ତୁ, ସେଟା ଆମର ଏଠି ହେଇଛି ସେ, ଆଉ ଏଠି ମଧ୍ୟ ଯିଏ ବି ଆମର ଅଧିବାସୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।